କାଲି ସାବିତ୍ରୀ ପାଇଁକି ମେହେନ୍ଦି ମୁଁ କରୁଛି।
କ'ଣ ବୋଳିଦେଇଛି?
ତୁଇ ବୋଳିଦେଲୁ, ଅବାଗିଆ ହେଇଗଲା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଶୁଭ ସାବିତ୍ରୀ ଓଷା ଆଜି। ଆଉ ଆଜି ଓଷାରେ ଆଉ ଉଠିକି ସବୁ ନିତ୍ୟକର୍ମ ସରିଗଲାଣି, ଆଉ ଖାଲି ଗାଧୋଇବା ବାକି ଅଛି। ଦେଖନ୍ତୁ, ମୁଁ କାଲି ଚା ଚିନି କରିଥିଲି, କେମିତି ପାଚିଛି। ଆଉ ଏ ତ ବିଶାସନ ଶୋଇଛନ୍ତି, ଉଠିନାହାନ୍ତି। ଟିଟୁ ମା, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲ। Good morning. ଟିଟୁ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଆଇଲୁ ହାତୁକା କହିଦିଅ ଗୁଡ଼୍ ମର୍ଣ୍ଣିଂ। ଟିଟୁ ଆମର ଖାଇବ, ଟିଟୁ ଟୁକୁ ଖାଇବେ। ଖରାଦିନେ ଗଜା କରିକିରି ଦେଲେ ପକ୍ଷୀ ପଶୁଙ୍କୁ ବହୁତ ଭଲ ତାଙ୍କ ପାଇଁକି। ଟୁକୁ ଆମର ଖାଇଲାଣି ଗଜା ବୁଟ। ମୋ ପାଗେଲି, ଖା ଖା। ଗଜା ବୁଟ, ସିଝା ବୁଟ ଆଉ ସିଝା ମୁଗ ତାକୁ ବହୁତ ପସନ୍ଦ, ସେ ଖାଇବାକୁ ବହୁତ ଭଲ ପାଏ। ହେଲେ ମା, ଏଠି ଅଛି, ଖାଉନୁ? ଏଠି ଏଇଠି ବା ଦେଇଛି। ଦେବି, ତାକୁ ବି ଦେବି। ଇଏ ସରିଲେ ଆକୁ ଖାଇବୁ। ଦେଖୁଛ, ଦେଖୁଛ ନା? ଅଳ୍ପ ଖାଇବିନି ମୁଁ, ସବୁ ଯାକ ଖାଇବି। ସବୁ ଯାକ ସେ ଖାଇବ କହୁଛି ମାଡ଼େଇ। ଗାଧୁଆ ନିତ୍ୟକର୍ମ ସରିଗଲା, ଆଉ ଏବେ ଠାକୁର ପୂଜା ହେବ। ଆଉ ଠାକୁର ପୂଜା ହେବ, ସବୁ ନିତ୍ୟକର୍ମ ସରିଲା ବାଦ ପୂଜା କରିବାକୁ ଯିବୁ। ଆଉ ଆଜି କ'ଣ ଦିନ ଯାକ ମୁଁ କରିବି, ପ୍ରତିଟି ଜିନିଷ ଆପଣଙ୍କୁ ଅପଡ଼େଟ୍ କରେଇବି, ଆପଣମାନେ ଜାଣିବେ।
କଣ ଘୋଷରା ଘୋଷରି କଣ?
ଆମେ ଚାଲିଲୁ ପୂଜା କରିବାକୁ। ନିତ୍ୟକର୍ମ ତ ସରିଗଲାଣି ଏସବୁ ଦେଖ। ପୂଜା କରିବାକୁ ଆମେ ଚାଲିଲୁ। ଆମେ ଯିବା, ଚାଲ ପୂଜା କରିବାକୁ। ମୋ ଝିଅ ବି ମେହେନ୍ଦି କରିଛି ଆଜି। ସିଏ ବି କହୁଛି ପୂଜା କରିବ। ଚାଲ। ଆମେ ପୂଜା କରିବାକୁ ଚାଲିଲୁ, ଆସ ଯିବ। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ଆଉ ଏଇଠି ଆମର ପୂଜା କରାଯାଏ, ସମସ୍ତେ ଆସନ୍ତି ଏଇଠିକି ପୂଜା କରିବାକୁ। ଆଉ ମାଆଙ୍କ ପାଖରେ ବାଲୁଙ୍କେଶ୍ୱରୀ ନାଁ ତାଙ୍କର ବାଲୁଙ୍କେଶ୍ୱରୀ। ଏଇଠି ଆମର ପୂଜା କରୁ। ଦେଖନ୍ତୁ, ନନା ଆମର ପୂଜା କରୁଛନ୍ତି। ଏଥରକ ବହୁତ ଲେଟ୍ ହେଇଗଲା ପୂଜା ସରିବା ପାଇଁ। ଆଉ ଆଉ ପୂଜା ତ ସରିଗଲା। ଆଜି ବି ଖରା ଟିକେ କମ୍ ଅଛି। ଭୋଗ କରୁଛି, ଭୋଗ ବଣ୍ଟା ହବ, ସବୁ ସମସ୍ତଙ୍କ ଘରେ ଦିଆହବ ସାବିତ୍ରୀ ଭୋଗ। ସମସ୍ତେ ବି ପ୍ରସାଦ ଟିକେ ଟିକେ ପାଇବେ। ଭୋଗରେ ସବୁ ଗଜା ବୁଟ, ଗଜା ମୁଗ, ଡାଳିମ୍ବ, ଖଜୁରୀ, ସେଉ, ସେଇଠୁ ତାଳ, ଆଉ ପଡ଼ିଛି କେନ୍ଦୁ, ସପୁରୀ, ଏମିତି ସବୁ ପଡ଼ିକି ଭୋଗ ହବ। ଆମ୍ବ ବି ପଡ଼ୁଛି। ଇଏ ହେଲା କେନ୍ଦୁ। ଯେତେ ପ୍ରକାର ଫଳ ପକେଇ ପାରିବ, ଯେତେ ପ୍ରକାର ବି ଫଳ ଭୋଗ କରିବ।